ଖେଳ ଖବର। ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-20 ସିରିଜ୍। ଇଂଲଣ୍ଡର ସାଉଥମ୍ପଟନରେ ହେବ ଶୃଙ୍ଖଳାର ପ୍ରଥମ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ଶୁଭ ଖବର ହେଉଛି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କମ୍ବ୍ୟାକ୍। କୋଭିଡ୍ ପଜିଟିଭ୍ ହୋଇଥିବାରୁ ଦ୍ୱିପାକ୍ଷିକ ସିରିଜ୍ର ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ ରୋହିତ। ତେବେ ଆଜି ସିରିଜ୍ର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଋଷଭ ପନ୍ତ ଏବଂ ଶ୍ରେୟସ ଆୟାର ଖେଳିବେ ନାହିଁ। ସିରିଜ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ଉଭୟ ଦେଶ ଭିତରେ ପୂର୍ବରୁ 19 ଥର ଟି-20 ମୁକାବିଲା ହୋଇଛି। ଏଥିରେ ଭାରତ 10ଟିରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 9ଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଆସନ୍ତା ଅକ୍ଟୋବରରେ ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦେଶ ପାଇଁ ଗୁରୁତ୍ୱ ବହନ କରୁଛି। ଖେଳ ଖବର। ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-20 ସିରିଜ୍। ଇଂଲଣ୍ଡର ସାଉଥମ୍ପଟନରେ ହେବ ଶୃଙ୍ଖଳାର ପ୍ରଥମ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ଶୁଭ ଖବର ହେଉଛି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କମ୍ବ୍ୟାକ୍। କୋଭିଡ୍ ପଜିଟିଭ୍ ହୋଇଥିବାରୁ ଦ୍ୱିପାକ୍ଷିକ ସିରିଜ୍ର ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ ରୋହିତ। ତେବେ ଆଜି ସିରିଜ୍ର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଋଷଭ ପନ୍ତ ଏବଂ ଶ୍ରେୟସ ଆୟାର ଖେଳିବେ ନାହିଁ। ସିରିଜ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ଉଭୟ ଦେଶ ଭିତରେ ପୂର୍ବରୁ 19 ଥର ଟି-20 ମୁକାବିଲା ହୋଇଛି। ଏଥିରେ ଭାରତ 10ଟିରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 9ଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଆସନ୍ତା ଅକ୍ଟୋବରରେ ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦେଶ ପାଇଁ ଗୁରୁତ୍ୱ ବହନ କରୁଛି।